କହିଗଲା ଦୂତ, ଏ ପର୍ଯ୍ୟନ୍ତ ଯୁଦ୍ଧର ଘଟଣା ନ କହିଲେ ବହେ। ଦୂତ! ଦୂତ! ଆଜି ଯୁଦ୍ଧର ଘଟଣା କଣ କହିପାରିବ?
ଆଉ ଯୁଦ୍ଧର ଘଟଣା କଣ ପଚାରୁଛନ୍ତି ମଣିମା?
ଦୂତ!
ମଣିମା, ଆଜି ଯେଉଁ କୁମ୍ଭକର୍ଣ୍ଣ ବାବୁକୁ ରଣଭୂମିକି ସେନାପତି ରୂପେ ବରଣ କରିଥିଲେ, ସେ ଆଜି ସେ ଦୁଇ ଜଟାଧାରୀଙ୍କ ହାତରେ ନିହତ ମଣିମା।
ଦୂତ! ହାୟ ବିଧାତା, କେଉଁ କଥା ଶୁଣାଉଛୁ ହରି? ଫାଟିଚରେ କପାଳ, ଫୁଟିଚରେ ନୟନ, ବଜ୍ରପାତ ହେଉ ମୋ ମସ୍ତକେ। କି କଥା ଶୁଣୁଛି ଆଜି ରାଜା ବିଂଶ ପାଳି।
ହରେ କୁମ୍ଭକର୍ଣ୍ଣ ହୋଇଲୁ ନିଧନ, ଛାଡ଼ି ଗଲୁ ଏକା କରି। ଶକ୍ତି।
ଭାଇରେ କୁମ୍ଭକର୍ଣ୍ଣ, କେଡ଼େ କଲୁ ଅନ୍ତର କରିଣ ମତେ। ଧନ୍ୟ ଧନ୍ୟରେ ଧାର୍ମିକ ଭାଇ ବିଭୀଷଣ, ଉପଦେଶ ଦେଉଥିଲୁ ମତେ, ବର୍ତ୍ତମାନ ନ ମାନିଲ ତୋର କଥା। ଆଜି କୁମ୍ଭକର୍ଣ୍ଣ ପ୍ରିୟ ଭାଇ ହରାଇ ବସିଲି। ଆଜ ପ୍ରାଣ ଯିବ କୁମ୍ଭକର୍ଣ୍ଣ ବିନା। ଆୟୁଷ୍ମାନ ହୁଅ।
କରୁଛି ଚରଣ।
ପାଦେ ପଶିଲେ ଶରଣ, ନିଶ୍ଚୟ ରକ୍ଷା ହେବ ଏ ଲଙ୍କା ଭୁବନ। ମାନବ ବଚନ।
ମନ୍ଦୋଦରୀ! ନାରାୟଣୀ ଶୁଣ, ଜହର ପଦରେ, ଜହର ପଦରେ ବ୍ରହ୍ମା ଚାରି ବେଦ ପଢୁଥାନ୍ତି, ଇନ୍ଦ୍ର ଯେ ଦ୍ୱାରପାଳ ହୋଇ କୁବେର ଭଣ୍ଡାର ଜଗଇ, ଆଦିତ୍ୟ ଭାଙ୍ଗି ଦିଅନ୍ତି ପାଦ, ଚନ୍ଦ୍ର ରାନ୍ଧନ୍ତି ଗୃହେ ଅନ୍ନ। ଏପରି ମହିମା ଯାହାର, ଛର ଜଟିଆକୁ ଡରିବ ଲଙ୍କେଶ୍ୱର। ନାରାୟଣୀ ଶୁଣ, ହରେ ମରଣ ଗମନ ଶରଣ ନ ଯିବି, ମରଣ ପଛକେ ହେଉରେ, ମରଣ ପଛକେ ହେଉରେ। ଛଡ଼ା ମୋର ନାହିଁ କି କାରଣ, ରଣ ଛଡ଼ା ମୋର ନାହିଁ କି କାରଣ, ନ ମିଳିବ ପଛେ ଥାଉରେ, ନ ମିଳିବ ପଛେ। ଶୁଣ ରାମଚନ୍ଦ୍ର ଯେବେ ଚନ୍ଦ୍ର ହେବ ସେ ମୁଁ ଅଟେ ତା କାଳ ରାହୁରେ, ମୁଁ ଅଟେ ତା କାଳ ରାହୁରେ। ଦାନବ କୂଳକୁ କଳଙ୍କ ରଖିବି, ଦାନବ କୂଳକୁ କଳଙ୍କ ରଖିବି, ଏ ଜୀବନ ଥାଉ ଥାଉରେ, ଏ ଜୀବନ ଥାଉ। ରାଣୀ ମନ୍ଦୋଦରୀ, ପରେ ଧନ ଜନ ମିଳିବରେ ପୁଣି ମାନ ନ ମିଳିବ ଆଉରେ, ମାନ ନ ମିଳିବ ଆଉରେ। ରଖିବ ଜଗତେ କାଳ ଅବିରତେ, ରଖିବ ଜଗତେ କାଳ ଅବିରତେ, ଚପଳାଗି ଚାହୁ ଚାହୁରେ, ଚପଳାଗି ଚାହୁ। ଶୁଣ ରାଣୀ, ପ୍ରତିଜ୍ଞା କରୁଛି ମହି, ପ୍ରତିଜ୍ଞା କରିଛି ମହି, ସଦାଶିବ ବୋଲେ ସେ କଥା ନହେଲେ ସୀତା ପ୍ରେମେ ଦିନ ଯାଉ ରେ, ସୀତା ପ୍ରେମେ ଦିନ ଯାଉ ରେ। ଯଦି ରାମ ପରମ ବ୍ରହ୍ମ ସନାତନ, ଯଦି ରାମ ପରମ ବ୍ରହ୍ମ ସନାତନ, ନାଇଁ ରଣେ ଗତି ରହୁ ରେ, ନାଇଁ ରଣେ ଗତି ରହୁ। ରାଣୀ ମନ୍ଦୋଦରୀ, ତାର ଶିର ଫିଙ୍ଗି ଦେବି ସାଗର ଗର୍ଭ। ମନର ପିପାସା ମୋର ହୋଇବ ସମ୍ପୂର୍ଣ୍ଣ। ଯାଅ, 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 ଚାଲିଯାଅ, ଚାଲିଯାଅ।
ହେଉ ସ୍ୱାମୀ, ତୁମର ଯେ ବିଚାର।
ପିତା, ଦେଖିଦିଅ, ତରୁଣୀ ସନ କରି ସନ ନିକଟକୁ ମୋର ତୁମେ ଯାଅ। ଚିରଞ୍ଜୀବୀ ହୋଇଥାଅ ବତ୍ସ।
କାହିଁ ପାଇଁ ଡକାଇଲେ ପିତା?
ବାପରେ ଅତିକାୟ, ସେଇ ରାମ ଜଟାଧାରୀ କପି ସୈନ୍ୟ ଘେନି ଲଙ୍କାରୁ ସେ ମହାମହାଯୋଦ୍ଧା କରିଲଣି। ଯଦି ତୁହି କ୍ଷତ୍ରିୟ ସନ୍ତାନ, ଯଦି ବୀର ରକ୍ତ ତୋ ଦେହରେ ହୁଏ ପ୍ରବାହିତ, ଯଦି ଜାଣୁ ଯୁଦ୍ଧର କୌଶଳ, ତେବେ ତୁଇ ଜଟାଧାରୀ କରିବ ସହାୟ, ଉଦ୍ଧାର କର ମତେ ଏ ବିପଦ, ସେ ବିପଦ।
ଆଦେଶ ତବ ଶିରୋଧାର୍ଯ୍ୟ ପିତା। ପିତା, ବୃଥା କିମ୍ବା କରୁଛ ବିଳାପ? ଯେଉଁ କୁମ୍ଭକର୍ଣ୍ଣକୁ ବୀର ବୋଲି ମନେ ଧାରଣା କରି ଅଶ୍ରୁଧାରା ଗଡୁଛି ନୟନୁ, କିନ୍ତୁ ମୁଁ ମନେ କରେ ନା।
ଅବଶ୍ୟ,
କାରଣ
ଯେଉଁମାନେ ରଣବିଦ୍ୟାକୁ ସାଧନା କରନ୍ତି, ଯୋଦ୍ଧା ବୋଲି କୁହାଯାଏ ତାଙ୍କୁ।
ଅତି ଅଳସୁଆ
ଅଟେ କୁମ୍ଭ।
ଖାଇବା ଶୋଇବା ତାର ବ୍ୟବହାର ଅଟେ।
ସେ ମରିବନି ତ ଆଉ ମରିବ କିଏ ସେ?
ପିତାଶ୍ରୀ,
ଆଜ୍ଞା ଦିଅ ସ୍ୱଚ୍ଛ ମନେ ତୁମ୍ଭେ।